କୁହାଯାଏ ଧନଧାନ୍ୟରେ ପରିପୂର୍ଣ୍ଣ ଓଡ଼ିଶା। ଓଡ଼ିଶା ମାଟିରେ ଧାନ ଭଲ ଚାଷ ହୁଏ। ଧାନ କଥା କହିଲେ ଅକ୍ଷୟ ତୃତୀୟାଠୁ ଆରମ୍ଭ କରିକି ଏ ମାଣବସା ଯାଏଁ ଧାନର ସବୁ ପ୍ରକ୍ରିୟା ଚାଲିଥାଏ। ଏବେ ଫସଲ ହେଇଗଲାଣି, ଏବେ ଟାଇମ୍ କ'ଣ ଫସଲ କାଟିବା ପାଇଁ। ମୁଁ ଆସିଛି ଧାନ କାଟିବା ପାଇଁ। ହଁ, ଦେଖିବ ଏଇ ଭିଡ଼ିଓରେ ଦେଖିବ କ'ଣ କ'ଣ ହେଉଛି କ'ଣ ନାହିଁ। ସୋ ମୁଁ ପଳେଇ ଆସିଛି ବିଲକୁ ଧାନ କାଟିବା ପାଇଁ। ଦେଖ କେମିତି କ'ଣ ହେଉଛି କ'ଣ ନାହିଁ। ଶୀତ ପଡ଼ୁଛି ଟିକେ ଟିକେ, କାକର ବି ପଡ଼ୁଛି, ତଳ ଆଡ଼ୁ ଗୋଡ଼ ଓଦା ହେଇଗଲାଣି। କ'ଣ କରିବା, ସକାଳୁ ଉଠିକି ଆସିବାକୁ ପଡ଼ୁଛି। ସକାଳୁ ଏବେ ଟାଇମ୍ ହେଇଛି 6:15 ହେଇଛି। ଲାଗିବ ମୁଁ ବିଲ ପାଖାପାଖି ହେଇଗଲିଣି। ଏବେ ଧାନ କାଟିବା। ये देखो, चारों तरफ बस कोहरा ही कोहरा है। अरे बाप रे, अरे दादा, ଚାରିଆଡ଼େ ପୁରା କୁହୁଡ଼ିମୟ। ଏତେ ସକାଳୁ ଆସିଛି। ଏଇଠି କାଟିବାକୁ ପଡ଼ିବ। ଆଉ ମୁଁ ଅଛି କାଟିବି, ଆଉ ଯେତିକି ସମ୍ଭବ ସେତିକି କାଟିବି।
Much, much, much later.
ବହୁତ ସମୟ ଯାଏଁ କାଟିଲା ପରେ ଏବେ ନେଇଛୁ କିଛି ସମୟ ବ୍ରେକ୍, ବସିଛୁ, ଆରାମ କରୁଛୁ, ତାପରେ ପୁଣି ଷ୍ଟାର୍ଟ କରିବୁ ଆଉ ଥରେ। ଏବେ ବ୍ରେକ୍ ନେଇଛୁ। କମ୍ ସରିଛି, କମ୍ ସରିଛି, ଅଧିକ ସମୟ ଯାଏଁ କଲୁଣି କିନ୍ତୁ କମ୍ ସରିଛି। ଦେଖିବା ଆଜି କଭର୍ କରିବାକୁ ଟ୍ରାଏ କରିବୁ, ନହେଲେ ଯେତେ ଦିନ ଲାଗୁଛି ଲାଗୁ, ଆସିକି କାଟିବାର ଅଛି। ମୋର ଧାନ କଟା ସରିଲା, କାହିଁକିନା ଯେତିକି ସମ୍ଭବ ମୁଁ କାଟିଲି। ମାମା କହିଲେ ମୁଁ କାଟୁଛି ତ ଯା, କାହିଁକିନା ଭୋକ ଲାଗିଲାଣି। ଟାଇମ୍ ଆସିକି 10ଟା 10:30 ହେଲାଣି, ଭୋକ ଲାଗୁଛି ପ୍ରବଳ ଜୋରେ। ଖାଇନଥିଲି, ସକାଳୁ ଖାଇକି ଆସିଥିଲି, ଏବେ ଯାଉଛି ସକାଳୁ ଖାଇବାକୁ। ସେତେବେଳେ କ'ଣ ହୁଏ ନା, ପିଲାବେଳେ ଆମର ହୁଏ, ବିଲରେ ଆମେ ଧାନ କାଟୁଥିବୁ, ଘର ନେଇକି ଆସିବେ କ'ଣ ନା ପଖାଳ ଭାତ, ତାପରେ ଆଳୁ ବାଇଗଣ ପୋଡ଼ା କି ଆଉ କିଛି କ'ଣ ନେଇକି ଆସିବେ ବିଲକୁ। ତାକୁ ବୁହା ଭାତ କୁହାଯାଏ। ଯେଉଁମାନେ ଜାଣିଥିବ ଜାଣିଥିବ। ସେଇଟା ଖାଇବାରେ ଯେଉଁ ମଜା ଆଉ କାହିଁ, ଏ ଘରକୁ ଯାଇକି ପୁଣି ଖାଇକି ଆସିଲା ବେଳକୁ ଆଉ ସେ ମଜା ରହୁନି। କିନ୍ତୁ ଧାନ କଟା ଟାଇମ୍ରେ ସେ ବୁହା ଭାତ ଅଧିକ ଖାଇଯାଏ। ପିଲାବେଳେ ମୁଁ ଖାଇଛି ଢେରେ। ମୁଁ ଆସିକି ଧାନ କାଟିକି ତ ମୋତେ ସେ ପିଲାବେଳ କଥା ମନେ ପଡ଼ିଯାଏ। ଏବେ ଆଉ କ'ଣ କହିବା, ଆଜିର ଭିଡ଼ିଓରେ ଏତିକି ବାସ୍। ଦେଖିଲ କେମିତି ଧାନ କଟା ହେଉଛି, କ'ଣ ହେଉଛି। ସୋ ଯଦି ଭିଡ଼ିଓଟି ଭଲ ଲାଗିଥିବ ତାହେଲେ କମେଣ୍ଟ କରିକି କହିବେ। ଆଉ ଯଦି ଆଉ କିଛି ଏକ୍ସଟ୍ରା କରିବାକୁ ଚାହୁଁଛନ୍ତି, ତାହେଲେ ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ଏମିତି ନୂଆ ନୂଆ କଣ୍ଟେଣ୍ଟ ଦେଖିବା ପାଇଁ ଡେ ଟୁ ଡେ ଲାଇଫ୍ର। ସୋ ସେବେ ଯାଏଁ ବାଏ, ଟେକ୍ କେୟାର।